କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ହାର୍ଡକୋର ମାଓବାଦୀ ଲକ୍ଷ୍ମଣ ଆଫ୍କା। ଦୀର୍ଘ 13 ବର୍ଷ ଧରି ଛତିଶଗଡ଼ ଏବଂ ଓଡ଼ିଶା ମାଓ ସଂଗଠନରେ ଏରିଆ କମାଣ୍ଡର ଭାବେ କାର୍ଯ୍ୟ କରି ଆସୁଥିଲା ଲକ୍ଷ୍ମଣ। କଳାହାଣ୍ଡି ଜିଲ୍ଲାରେ ବଂଶଧାର ଘୁମୁସୁର ନାଗାବଳୀ ସିପିଆଇ ମାଓ ସଂଗଠନରେ ଦୀର୍ଘ 11 ବର୍ଷ ଧରି 5ଟି ବଡ଼ ଧରଣର ଘଟଣାରେ ଲକ୍ଷ୍ମଣ ସାମିଲ ଥିଲା। ଲକ୍ଷ୍ମଣ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଥିଲା। କଳାହାଣ୍ଡି ପୋଲିସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମାଞ୍ଚଳ DIG Rakesh Pandit, CRPF commandant Biplab Sarkar, Kalahandi SP Shravan Vivek ଉପସ୍ଥିତ ରହିଥିଲେ। କଳାହାଣ୍ଡି ପୋଲିସ ପକ୍ଷରୁ ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ରାମଦାସ ଏବଂ କଲମଦେଇଙ୍କ ବିବାହକୁ ଦେଖି ଲକ୍ଷ୍ମଣ ଆଫ୍କା ଆତ୍ମସମର୍ପଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ରାକେଶ ପଣ୍ଡିତ କହିଛନ୍ତି।
ଆଜି ଆମର କଳାହାଣ୍ଡି ପୁଲିସ ସାମ୍ନାରେ ଲକ୍ଷ୍ମଣ ଆଲିଆସ୍ ଲାଲସୁ ଆଲିଆସ୍ ସେଣ୍ଡୁ, ଇଏ ଗୋଟେ ଗଙ୍ଗଲୁର, ବିଜାପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ରେ ଗୋଟେ ମାଓଇଷ୍ଟ ସରେଣ୍ଡର କରିଛି। ସେ କଳାହାଣ୍ଡି ଏରିଆ କମିଟିରେ ଏରିଆ କମିଟି ସେକ୍ରେଟାରୀ ଥିଲେ ଆଉ ତାଙ୍କ ଉପରେ ଗଭର୍ଣ୍ଣମେଣ୍ଟରେ 5 ଲାଖ ରୁପୟା ରିୱାର୍ଡ଼ ଅଛି। ଆଉ ସେମାନେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଦେଖିକି ଆମ ସାମ୍ନାରେ ସରେଣ୍ଡର ହେଇଛନ୍ତି। और ଇଏ ମୁଁ ବି ଆପଣ ଥ୍ରୁ ମାଓଇଷ୍ଟମାନଙ୍କୁ ଅପିଲ କରୁଛି କି ସେମାନେ ଯେଉଁ ହିଂସାରେ ମାର୍ଗ ଅଛି ସେ ଛାଡ଼ିକେ ଆମର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ। और ଗଭର୍ଣ୍ଣମେଣ୍ଟରେ surrender and rehabilitation policy ବହୁତ ଭଲ ଅଛି, ତାର ବି ସେମାନଙ୍କୁ ଲାଭ ଦିଆଯିବ।